ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଗତ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୁରୀ ଆସିଥିଲେ। ପୁରୀ ଆସିବା ପରେ ରାତିରେ ଶ୍ରୀମନ୍ଦିର ସମ୍ମୁଖକୁ ଆସି ଅନୁଧ୍ୟାନ କରିଥିଲେ। ସିଂହଦ୍ୱାର ଏବଂ ରୋଷଶାଳା ସମ୍ମୁଖ ପର୍ଯ୍ୟନ୍ତ ବାହାର ପଟରେ ଚାଲି ଚାଲି ବୁଲି ଦେଖିଥିଲେ। ଆଉ ଆଜି କିଛି ସମୟ ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଜଷ୍ଟିସ୍ ଏନ୍.ଭି. ରମନ୍ନା। ଏହାପରେ କଟକ ଯାଇ ନବନିର୍ମିତ ଆଇନ ସେବା ଭବନର ଉଦ୍ଘାଟନ କରିବେ। ଏହାସହ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ପ୍ରଧାନ ବିଚାରପତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କେମିତି ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି? କିଛି ସମୟ ପରେ ପ୍ରଧାନ ବିଚାରପତି ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ ସିଡ୍ୟୁଲ୍ ରହିଛି ଏବଂ କେମିତି ବ୍ୟବସ୍ଥା ୟା ଭିତରେ ଆପଣ ଦେଖୁଛନ୍ତି?
ସିଗ୍ଧା, ଆପଣ ଜାଣିଛନ୍ତି, ଗତକାଲି ଠିକ୍ ନିର୍ଦ୍ଧାରିତ ସମୟରେ 9ଟା 20 ମିନିଟ୍ ସମୟରେ ପୁରୀରେ ପହଞ୍ଚିଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ କିଛି ସମୟର ଅବ୍ୟାହତି ପରେ ସେ ଆସିଥିଲେ, ଶ୍ରୀମନ୍ଦିର ସମ୍ମୁଖକୁ ଆସିଥିଲେ। ଗତକାଲି ରାତି 11ଟା 10 ମିନିଟ୍ ସମୟରେ ଶ୍ରୀମନ୍ଦିର ସମ୍ମୁଖକୁ ଆସି, ଯେତେବେଳେ ରାତ୍ର ପହୁଡ଼ ହୋଇଯାଇଥିଲା, ତେଣୁ ମନ୍ଦିର ଭିତରକୁ ଯାଇନଥିଲେ। ଶ୍ରୀମନ୍ଦିର ସମ୍ମୁଖକୁ ଆସି ପୁରା ଯେଉଁ 75 ମିଟର କରିଡର ରହିଛି, ସିଂହଦ୍ୱାର ସମ୍ମୁଖ ଭାଗକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ ଏବଂ ସେ ସମୟରେ 5T ସଚିବ କେ.ଭି. ପାଣ୍ଡିଆନ ଥିଲେ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ପୁରୀର ସାଂସଦ ପିନାକୀ ମିଶ୍ର ଥିଲେ ଏବଂ ଆଡଭୋକେଟ୍ ଜେନେରାଲ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଚାରି ଜଣ ଜଷ୍ଟିସ୍ ମଧ୍ୟ ଆସିଥିଲେ। ଏବଂ ଏ ସ୍ଥାନକୁ ବୁଲି ଦେଖିବା ପରେ ସେ ଗତକାଲି ରାତିରେ ଫେରି ଯାଇଥିଲେ ହୋଟେଲକୁ ଏବଂ ଆଜି ସକାଳୁ ମଧ୍ୟ ବେଳାଭୂମିକୁ ଉପଭୋଗ କରିଥିଲେ ଦୀର୍ଘ ସମୟ ଧରି ବ୍ଲୁ ଫ୍ଲାଗ ବିଚ୍ରେ। ଏବଂ ତା ପରବର୍ତ୍ତୀ ସମୟରେ ଏବେ ପ୍ରିପେୟାର ହେଉଛନ୍ତି, ଆଉ କିଛି ସମୟର ଅପେକ୍ଷା। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ପୁରୀର ଏସ୍ପି ଉପସ୍ଥିତ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ସ୍ୱାଗତ କରିବେ। ଏହି ସ୍ଥାନରେ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଥିଲି, ଜିଲ୍ଲାପାଳ ନିଜେ ଦେଖନ୍ତୁ, ଠିକ୍ ଯେଉଁ କରିଡର ରହିଛି ସେ ସିଂହଦ୍ୱାର ସମ୍ମୁଖ ବଡ଼ଛତା ମଠ ସମ୍ମୁଖ ଭାଗରେ ଦଣ୍ଡାୟମାନ ଅଛନ୍ତି ଏବଂ ଯେତେବେଳେ ତାଙ୍କ ଆସିକିରି ପହଞ୍ଚିବେ, ମୁଖ୍ୟ ବିଚାରପତି ଆସିକିରି ପହଞ୍ଚିବେ ଏବଂ ତାଙ୍କ ସହିତ ଚାରି ଜଣ ଜଷ୍ଟିସ୍ ଅଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ସ୍ୱାଗତ କରିବେ, ଜିଲ୍ଲାପାଳ ସ୍ୱାଗତ କରିବେ, ପୁରୀର ଏସ୍ପି ସ୍ୱାଗତ କରିବେ ଏବଂ ସ୍ୱାଗତ କରିବା 22 ପାହାଚ ହୋଇ ସାତ ପାହାଚ ଏବଂ
ଏବଂ ଚିତ୍ର ଦେଖୁଛୁ ଆମେ ମଧୁସୂଦନ, କିଭଳି ଭାବରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ, ପୋଲିସ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଧାନ ବିଚାରପତି ଆସିକି ପହଞ୍ଚିବେ ଏବଂ ସାଙ୍ଗରେ ଅନ୍ୟ ବିଚାରପତି ଏବଂ ପରିବାର ବର୍ଗ ମଧ୍ୟ ରହିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ। ସବିଶେଷ କିଭଳି ଭାବରେ ସିଡ୍ୟୁଲ୍ ରହିଛି ଏବଂ କ'ଣ ବ୍ୟବସ୍ଥା ରହିଛି ଦର୍ଶନ ନେଇକି, ସେ ସମ୍ବନ୍ଧରେ ସବିଶେଷ ସୂଚନା ଦେଉଥିଲେ।